ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଓ ପାତର ଅନ୍ତର ହୋଇଥିବା ଅଭିଯୋଗ ଆଣି ତାତିଲେ ଲୋକେ। ରାତିରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସହିତ ରୋଷେଇ କଲେ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ଠାରେ। ବ୍ଲକର ବରମୁଣ୍ଡୁଳି, ଖିରିଡା, ଶେରଗଡ଼ ଓ କୁମାରପାଣି ଭଳି ଏକାଧିକ ପଞ୍ଚାୟତର ମହିଳା ପୁରୁଷ ଗତକାଲି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜ ଦାବି ଜଣାଇବା ସହିତ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ସେମାନଙ୍କ ସମସ୍ୟା କେହି କର୍ଣ୍ଣପାତ ନ କରିବାରୁ ବ୍ଲକ ଆଗରେ ରୋଷେଇ କରି ଖାଇଥିବା ଦେଖିବାକୁ ମିଳିଛି। ପରେ ଖବର ପାଇ ବ୍ଲକ ଅଧ୍ୟକ୍ଷ ଅଧିକାରୀମାନେ ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରୁଥିବା ସୂଚନା ମିଳିଛି। ଶେଷରେ ପ୍ରତିଶ୍ରୁତି ଦେଲେ, ଯେଉଁମାନେ ଘର ପାଇବା ଯୋଗ୍ୟ ସେମାନେ ଆବାସ ଯୋଜନାରେ ଘର ପାଇବେ। ଏହାପରେ ସମସ୍ତ ନିଜ ନିଜ ଘରକୁ ଯାଇଥିଲେ।
ଆମର ଘର କମ୍ପ୍ଲେନ୍ ହେଇଛି ବୋଲି ମୁଁ କହିବାକୁ ଆସିଛି। ସରପଞ୍ଚ ଆମର ନଡ଼ିକିରି ଆଣିଥିଲେ, ଲୋକ ନଗେଇକିରି କଟେଇ ଦେଲେ। ମୁଁ କହିବାକୁ ଆସିଛି। ଆଉ ଦିନ ସାରା ରହିଲୁ, ରାତି 10ଟା ହେଲାଣି। ଆମ ସରପଞ୍ଚ ରୋଷେଇବାସ କରିକି ଦେଲୁ, ଖାଇଲୁ।
ଆପଣ ବ୍ଲକରେ ଥିଲେ, ଆପଣଙ୍କ ସହିତ କିଏ ଆଲୋଚନା କରିଥିଲେ?
ହଁ।
ଆପଣଙ୍କ ଅଫିସର ମାନେ କିଏ ଆସିଥିଲେ?
ହଁ, ଅଫିସର ମାନେ ଆସିଥିଲେ। ଆସିଲେ, କହିଲେ କାଲିକି ଯିବୁ, ଆମେ କମ୍ପ୍ଲେନ୍ କରିକିରି ଆସିବୁ, ଘରକୁ ଯାଇକିରି କଥା ହେଇକିରି ଆସିବୁ ବୋଲି କହିଲେ। ତୁମକୁ ଘର ଦିଆଯିବ ବୋଲି କହିଲେ।
ଆଚ୍ଛା, ଆପଣଙ୍କର କ'ଣ ଦାବି ଥିଲା ଆପଣଙ୍କର?
ଆମର ଘର କଟେଇଛନ୍ତି ବୋଲି ଦାବି ଥିଲା। ଆଉ ଆମକୁ ନ ଘର ଦେଲେ ଆମେ କେବେ ଭୋଟ ଦେବୁ? ଆମକୁ ଘର ଦେବାକୁ ପଡ଼ିବ।
ଆପଣଙ୍କର ଆମର ଘର ନାହିଁ, ଘର ଆସିଥିଲା, ଘର କଟାଯାଇଛି।
କ'ଣ ଦାବି ରହିଛି ଆପଣଙ୍କର?
ଆପଣଙ୍କର ମୋର ଦାବି ବୋଲେ ଘର ମୋତେ ମିଳିବା ନିହାତି। ହେଲେ ମୋ ଛୁଆମାନେ ଅଛନ୍ତି, ସାପ ବେଙ୍ଗରେ ଆମେ ଅଛୁ। କ'ଣ ସେମିତି ରହିବୁ ନା ଆମେ ଘର ପାଇବୁ? ଘର ଅଛି, ଶାଶୁ ଶ୍ୱଶୁର ଘର ଦେଉନାହାନ୍ତି। ସେ ଶାଶୁ ଶ୍ୱଶୁରର ଘର ବୋଲିକିରି ମୋତେ ଦେବେନି ବୋଲିକିରି ନାହିଁ। ଏମିତି କ'ଣ ପାଇଁ ଘର ଦେବା ବୋଲିକିରି ଆମେ ଏଇଠି ଜଗିକି ରହୁଛୁ।
ପଞ୍ଚାୟତର ଅଭିଯୋଗ ଥିଲା, ଖିଡ଼ା ପଞ୍ଚାୟତର 99 ଘର ଲିଷ୍ଟରେ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 16 ତାରିଖରେ ପଞ୍ଚାୟତରେ ଲିଷ୍ଟ ମାରାଗଲା। ମାରାଗଲା ପରେ 16ରୁ 24 ପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତରେ ବାକ୍ସ ଥିଲା, ବ୍ଲକରେ ବି ବାକ୍ସ ଥିଲା। ଅଭିଯୋଗରେ ସମସ୍ତେ ପକାଇଛନ୍ତି। 63 ଜଣ ଅଭିଯୋଗ ହୋଇଛି ବୋଲି ଆମ ପଞ୍ଚାୟତରେ ଆମେ ଶୁଣା ପାଇଲୁ। ତାହିଁରୁ 50ଟି ନାଁ ବାଦ ଦେଇଛନ୍ତି। କାଲି ପେପର ବି ଲେଆଉଟ୍ରେ ଆମେ ଦେଖିଛୁ, ପେପର ବି ଫାକ୍ସ ହେଇଛି ଯେ ହାଇଏଷ୍ଟ ଲିଷ୍ଟ କାଟାଯାଇଛି ଖିଡ଼ା ପଞ୍ଚାୟତରେ। ସେଥିପାଇଁ ଅଭିଯୋଗ କରିବା ପାଇଁ ଆମେ BDO sir ପାଇଁ ଆସିଥିଲୁ। 11ଟା ପୂର୍ବରୁ ଆମେ ବ୍ଲକରେ ପହଞ୍ଚିଲା ପରେ BDO sir ଆସିଲେ, BDO sir ସହିତ ଯୋଗାଯୋଗ ହେଲା। ତାପରେ ପିଣ୍ଟୁ ଭାଇନା ଆସିଲେ, ତାପରେ IS sir ଆସିଲେ, ସମସ୍ତ ଯୋଗାଯୋଗ ହେଇଛି। ଆମର ଅଭିଯୋଗ ପୂର୍ଣ୍ଣ ହେଲେ ଆମର ସବୁ କାମ ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
କ'ଣ ଆଲୋଚନା କଲେ? ଆପଣ ଆସିଥିଲେ ସମସ୍ତେ, କ'ଣ ଆଲୋଚନା କଲେ?
BDO sir ପ୍ରତିଶ୍ରୁତି ଦେଇଛନ୍ତି, IS sir ପ୍ରତିଶ୍ରୁତି ଦେଇଛନ୍ତି, ଏ BDO sir ପ୍ରତିଶ୍ରୁତି ଦେଇଛନ୍ତି, ଏଇ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ପିଣ୍ଟୁ ଭାଇନା ପ୍ରତିଶ୍ରୁତି ଦେଇଛନ୍ତି। କାଲିକି ଯିବେ ପଞ୍ଚାୟତରେ ୱାନ୍ ଟୁ ୱାନ୍ ପ୍ରତି ଘର ଯାଇ ଡୋର୍ ଟୁ ଡୋର୍ ଭେରିଫାଇ ହେବ, ଠିକ୍ ଲୋକ ପାଇବେ, ଠିକ୍ ଏନକ୍ୱାରି କରି ଘର ଦିଆଯାଉ ବୋଲି ଆମେ ସାର୍ମାନଙ୍କ କଥା ଆମେ ମାନିଛୁ। ସାର୍ମାନେ ଆମ କଥା ରଖିକିରି ପ୍ରତିଶ୍ରୁତି ଦେଇଛନ୍ତି, କାଲିକି ଏନକ୍ୱାରି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇ କହିଛନ୍ତି।
ଗଞ୍ଜାମରୁ ଅକ୍ଷୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆରିଆ ନ୍ୟୁଜ୍।